ତେବେ ଆରମ୍ଭ କରିବା ଆଜିର ଦମଦାର ଏପିସୋଡକୁ। କେମିତି ଆରମ୍ଭ କରିବା? ଆମର ଫର୍ଷ୍ଟ ଡୁଏଟ୍ କଣ୍ଟେଷ୍ଟାଣ୍ଟକୁ ଡାକିବା, ଅଭିନୟ ଦେଖିବା, ଅଭିନୟ ମାଧ୍ୟମରେ ଆମେ ଶୋକୁ ଆରମ୍ଭ କରିବା। ତ ଫର୍ଷ୍ଟ ଡୁଏଟ୍ ଆକ୍ଟିଂ ନେଇକି ଏଇ ମଞ୍ଚ ଉପରକୁ ଆସୁଛନ୍ତି, ସେ ହେଉଛନ୍ତି ଗାୟତ୍ରୀ ରାଉତ, ଭବେଶ ପିଲା, ଆଣ୍ଡ କଣ୍ଟେଣ୍ଟ ହେଉଛି ଲେଡିଜ୍ ଛତା। ପୋଲିସ ହେଇଛନ୍ତି ଗାୟତ୍ରୀ, ଚୋର ସାଜିଛନ୍ତି ଭବେଶ ପିଲା। ପିଲାବେଳୁ ସେ ଚୋରି କରିବା ଆରମ୍ଭ କରିଛନ୍ତି। ଅଭିନୟ ମାଧ୍ୟମରେ କେମିତି ଚୋରି କରୁଛନ୍ତି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ଜୋରଦାର କରତାଳି ମଞ୍ଚ ଉପରକୁ ସ୍ୱାଗତ କରିଦେବା ପ୍ଲିଜ।
ଚାଲ, କୁଆଡେ କୁଆଡେ ଚାଲ ବେ, ଆବେ ଚାଲ, କୁଆଡେ କୁଆଡେ ଖସିକି ଯାଉଛୁ, କୁଆଡେ ଯାଉଛୁ କୁଆଡେ?
ମରିଗଲି ଲୋ, ମରିଗଲି, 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 ମରିଗଲି ଲୋ ମମି, ମରିଗଲି ଲୋ।
ଆବେ ମୋ ନାଁ କଣ ଜାଣିଛୁ?
କଣ?
କଣ ଜାଣିଛୁ?
କଣ?
ମୋ ନାଁ ହେଲା ଇନ୍ସପେକ୍ଟର ଚୁଲବୁଲି ପଣ୍ଡା। ବାଡ଼େଇ ବାଡ଼େଇ ତତେ ଆଜି ମୁଁ କରିଦେବି ଲଣ୍ଡା। ମୁଁ ଡେଲି ଖାଉଛି କଣ?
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 ଅଣ୍ଡା। ତୁ ସଟି ଆସି ମୋ ଏରିଆରେ ପୁଣି ଚୋରି କରିବୁ?
ନା।
ଆଇଛି ଗାଁରେ ଆଉ।
ନା।
ଏଇ, ଚୋରି କାଇଁ କଲୁ?
ନା।
ଚୋରି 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 କାଇଁ କଲୁ? ଆବେ ଏଇ, ଆବେ ତୁ ମଲୁଣୁ, ଏବେ ମରିବୁ।
ମରିଗଲି ଲୋ, ମରିଗଲି ଲୋ।
ମାରି ମାରି ତ ପ୍ୟାଣ୍ଟ ଫଟେଇ ଦେବି। ଆବେ ତୋ ନାଁ କଣ? ତୋ ନାଁ କଣ? ତୋ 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 ତୋ
ମାରିଦେଲେ
ଆବେ ଏଇ, ତତେ ମାଇଲିଣି ସେତେବେଳକୁ କଣ ଏମିତି କହୁଛୁ, ଏମିତି କହୁଛୁ, ଏମିତି କାଇଁ ହେଲୁ? ଏ ତୋ ନାଁ କଣ? ତୋ ନାଁ କଣ? କଥା କଣ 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 କଣ?
କାଖ।
ଆଉ ଥରେ ଦେଖୁଛନ୍ତି, ଦେଖୁଛନ୍ତି ତ ମୋ ଭଳିଆ ସୁନ୍ଦରିଆ ହିରୋଇନ ମାର୍କା ଦେଖିଲେ ଯେମିତି ସାଙ୍ଗେ ସାଙ୍ଗେ ଗଲାଣି କାଖ ହବ।
କାଖ।
ଏଇ କାଖ କଣ ହବୁ? କାଖ କଣ ହବୁ? କାଖ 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 କଣ? କାଖ କଣ?
ନା, କାକ ମାନେ କାଶୀନାଥ ଖଟୁଆ।
ସେଇ କଥା କହିବାକୁ ତା ପାଟିରେ ପଇଛି କାଢ। ବାପା ନା
ସେଇ କଥା କହୁଛି, ଖାଲି ମାରି ଚାଲିଛନ୍ତି।
ବାପା ନା କଣ ମତେ ଜଲ୍ଦି କଣ କଣ?
ରଖ। ରଖ।
କଣ ରଖିବି? କଣ ରଖିବି? କଣ କଣ କଣ?
ଓହୋ।
ମ୍ୟାଡାମ କଣ?
ମ୍ୟାଡାମ, ମୋ ବାପା ନା ରଖ ମାନେ ରତ୍ନକର ଖଟୁଆ।
ସେଇ କଥା କହୁନ।
ମାରି ମାରି ଗାଣ୍ଡି ଲାଲ
ମୋ ଦେହ ହାତ କଣ ହେଇଗଲାଣି।
ମ୍ୟାଡାମ।
ହଁ।
ଆଉ ସବୁ ଶୁଣ।
ହଁ, କହିବ କା।
ମୋ ମା ନା ନଖ ମାନେ ନଳିନୀ ଖଟୁଆ।
ହଁ।
ଆଉ ମୋ ସ୍ତ୍ରୀ ନା
ହଁ। ଏଇ ଏଇ, ସାପ ଭଳିଆ କଣ ଜିଭ ହଲେଇଲୁଣୁ? ଏଇ ଜିଭ କଣ ହଲଉଛୁ? ଆବେ ଏଇ, ଜିଭ କଣ ହଲଉଛୁ?
ଚାଖ।
ଚାଖିବି? କଣ ଚାଖିବି?
ମ୍ୟାଡାମ, ମୋ ସ୍ତ୍ରୀ ନା ଚାଖ ମାନେ ଚାନ୍ଦିନୀ ଖଟୁଆ।
ଆବେ ଏଇ, ତତେ ତୋ ବାପା ନା ପଚାରିଥିଲି ଏଠି? ତୋ ଘରର ବଂଶର ଆଧାର କାର୍ଡ, ଭୋଟର ପଚ, ପ୍ୟାନ କାର୍ଡ ସବୁ କଣ ଦେଖେଇ ଦେଲୁଣୁ? ଏଇ ଏଇ, ଚୋରି କରୁଛୁ?
ନା।
ଚୋରି ଚୋରି କରୁଛୁ, ଚୋରି କରୁଛୁ। ଏଇ ଏଇ, ସ୍କୁଲ ଯାଇନୁ? ଏଇ ପାଠ ପଢିନୁ?
ଯାଇଛି।
ଚୋରି କରିବା ମହା ପାପ ବୋଲି।
ସ୍କୁଲ ଯାଇଥିଲେ ସିନା ପାଠ ପଢିଥାନ୍ତି। ଏ ପିଲା ବେଳୁ ମୋ ପଢା କରିବା ବିଲ ସୁସୁ କରିଦେଇଛି।
ଛେ ଛେ।
ଆଉ କିନ୍ତୁ ଆପଣ ପାଠ ପଢିଲା ଭଳିଆ ଲାଗୁଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର।
Naughty boy.
ତମ ବହୁତ ବିଦ୍ୟାରାଣ, ତମ ଚେହେରା ଆଉ ଯୋଉ ଫିଗର, ଶୀତଳ ମାନେ କିଛି ନୁହନ୍ତି।
Oh my God.
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ଟଙ୍କି ପାଣିରେ।
କଣ କଲା ସେ?
ଚୁପ୍! ମତେ ତୁ କମେଣ୍ଟ ମାରୁଛୁ? ଏଇ, ମୁଁ ଆଇଛି ଗାଁରେ, ବୁଝିପାରିବିନି ଆଉ ଆଡେ ବା। ଏଇ ଜାଣିଛୁ ମୁଁ କେତେ ସୁନ୍ଦର ଥିଲି? ଆରେ ମତେ ଦେଖିବ ଶୀତଲ ମ୍ୟାମ ଈର୍ଷାରେ ପୁରା ଜଳି ଯାଆନ୍ତି। ଆଉ କଣ କହିବି ଦୀପକ ସାର୍, ହରି ସାରଙ୍କ କଥା, ଚୁଟକିରେ ଏମିତି ମୁଁ ପଟେଇ ଦିଏ। ହେଲେ ଏବେ କଣ ହବ? ଏ ଯୋଉ ଡ୍ରେସ୍ ପିନ୍ଧିକି ଯୋଉ ଆଡେ ସିଆଡେ ଡ୍ୟୁଟି କରୁଛି ନା, ପୁରା କାଳିଆ ଭୁଇଁ ନଣ୍ଡି ହେଇଗଲିଣି। ଓହୋ, ତାପରେ ଏବେ ଯୋଉ ଖରା, କଣ କହୁଛ? ଓହୋ, ମୁଁ ଆଉ କଣ ଡ୍ୟୁଟି କରିପାରୁଛି? ଓହୋ, ଆବେ ପାଣି ରଖିଛୁ?
ଅଛି ନା, ପାଣି ଚାଖଣା ସବୁ ଅଛି। ଆପଣ ମାଲ ବାହାର କରନ୍ତୁ, ଆଉ ଥପେ ଥପେ ନେଇଯିବା।
ସାହସ ତ କମ ନୁହଁ। ତୁ ଚୁଲୁବୁଲି ପଣ୍ଡାର ଗୋଡ ପୁଣି ମୋଡ଼ିକି କହିଲୁଣି ମାଲ ପିଇବୁ।
ଭୁଲ ହେଇଛି।
ଆବେ ଏଇ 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 ଭକୁଡା, ତତେ ଆଜି ମୁଁ ମାରି ମାରି ବନେଇଦେବି ଉକୁଡା।
ମ୍ୟାଡାମ, ମୋ କଥାଟା ବୁଝନ୍ତୁ।
ବୁଝା, ବୁଝା।
ଏ ଯୋଉ ଖରା ହଉଛି, ଏଥିରେ ବା ଆପଣ ଆହୁରି କଳା ପଡିଯିବେ। ଆଉ ଏ ସୁନ୍ଦରୀ ଚେହେରା କିସ୍କିନ୍ଦା ସୁନ୍ଦରୀ ପୁରା ପାଲଟିଯିବ।
ଚିନ୍ତା।
ଦେହକୁ ଦେଇନା ଦୁଃଖ, ଏ କିଏ ବାଳ ଦୁଇଟି ବା ଏଣେ ସୁଖ ନାହିଁ।
ଏଇ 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 ଏଇ, ତୁ କଣ ହେୟାର ଫେୟାର କଥାବାର୍ତ୍ତା କହିଲୁ ମୋ ସାଙ୍ଗରେ? ଏଇ, ତୁ କଣ ହେୟାର ଫେୟାର କହିଲୁ? ଏଇ, ମୁଁ ଯଦି ଡ୍ୟୁଟି ନ କରିବି ମତେ ଦବ କିଏ? ମାଣିଆଟା ଦବ କେବେ?
କମ ସେ କମ ଗୋଟେ ଛତା ୟୁଜ କରନ୍ତୁ।
ଛତା?
ଓ ଛତା।
ଆରେ ଛତା ତ ଆମ ଡିପାର୍ଟମେଣ୍ଟ ଲୋକ ଦଉନାହାନ୍ତି, ମୁଁ ଆଣିବି କୋଉଠୁ? ଆଉ କଣ ମୋ ନିଜ ପଇସାରୁ ଆଣିବି ନା କଣ ମ?
ନିଜ ପଇସାରୁ? ହଁ, ପୁଣି ପୋଲିସ ଚାକିରି କରି ଏ କଥା ଗୁଡ଼ା ମତେ କିଛି ଠିକ ଲାଗୁନି। ଛି ଛି ମ୍ୟାଡାମ।
ହଁ?
ମତେ କୁହନ୍ତୁ, ସାଙ୍ଗେ ସାଙ୍ଗେ ଛତା ଆଣିକି ମୁଁ ଦେବି।
ତୁ?
ଓ, ହସିଲା ମାନେ ବୋଧେ ଫସିଗଲା ବୋଧେ।
ଆବେ ଏଇ, ଆବେ ତୁ ତ ଗୋଟା ଚୋର, ତୁ ପୁଣି ମତେ ଆଣି ଛତା ଦେବୁ? ଏଇ, କୋଉଠୁ ଆଣିବୁ ବେ?
ଚୋରି କରି।
କଣ କହିଲୁ?
ମାରିବନି।
କାହାକୁ କହିବୁନୁ ତ?
ତମ ବୋଉ ବିଦ୍ୟାରାଣ, କାହାକୁ କହିମିନି।
ପକ୍କା?
ପ୍ରମିସ।
ଆସୁନୁ ପାଖ ଟିକେ, କୋଉଠି ଆଣିବୁ?
ଲକ୍ଷ୍ମୀ ମଣ୍ଡପର ଯୋଉ ସିଦ୍ଧାର୍ଥ ଯୋଉ ରିଆଲିଟି ଶୋ ଚାଲିନି, ସେଇଠୁ କାର ମାରି ଆଣିବି।
ହଁ,
ଆଉ
ଏ ଭାଇ, ତୁ ଏଠି କଣ ଛିଡା ହେଇଛୁ? ତୁ ଯାଇନୁ?
ଯା, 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 ଯା। ହଁ।
ଆବେ ଶୁଣ, ଏଇ ଶୁଣ ଶୁଣ ଶୁଣ, ଛତାଟା ଆଣିବୁ ଯେ ନେଳିଆ କଲର ହେଇଥିବ, ବଡ ବଡ ନାଲି କଲରର ଫୁଲ ପଡିଥିବ।
ହଁ, ଆଣିବି ନା।
ଲେଡିଜ ଛତାଟା ଆଣିବୁ।
ହଁ, ଆଣିବି ନା, ନିଶ୍ଚୟ ଆଣିବି। ଆପଣ ଏଠି ଛିଡା ହେଇକି ଖରାରେ କଳା ପଡିବେ, ଆଉ ସେଟା ମୁଁ ଦେଖି ଶୋଇବି? ମ୍ୟାଡାମ, ଆଉ ମୁଁ ଯାଉଛି। ଛତା ଖରା କଳା ମୁଁ ହେଇଗଲେ ହେଇ ଆଇଲି। ଦେ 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 ଦେ, ମୋ ମାଲଟା ଦେ।
ଆବେ ଏଇ, ଏଇ, ଆ, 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 ପୁଣି ଚୂନ ମାରିବୁ?
ନା।
ନାଇଁ?
ଛତା ଆଣିବା ପାଇଁ ଯାଉଛି।
କାଳିଆ ମୁହାଁ ନଣ୍ଡା, ତତେ ମୁଁ ଚିହ୍ନିନି ଯେମିତି। ଆଉ ଦିନେ ଖରା ବେଳେ ମତେ ଧରା ପଡିଥିଲା, କହିଲା କଣ ନା ମ୍ୟାଡାମ ମୁଁ ଯାଉଛି ଛତା ଆଣିକି ଆସିବି। ତୁ ଏମିତି ଗଲୁ, you gone gonna gone gone after not come come come. ଆଇଛି ଆଉ ଚୂନ ମାରିଦେବ, ଆଉ ଜାଣିପାରୁନୁ ମୁଁ କେନ୍ଦ୍ରାପଡା ଟୋକି। ଏଇ, କୁଆଡେ ଯାଇପାରିବୁନି ତୁ, କୁଆଡେ ଯାଇପାରିବୁନି। ଏଇଠି ବ, ଏଇଠି ବ, ଏଇଠି ବ।
ଏ ବସିଲି, ମୁଁ ଏଇଠି ବସିଲି।
ହଁ, ବ, ବ, ବ।
କୁଆଡେ ଯିବିନି। ହଁ ମ୍ୟାଡାମ, ମୁଁ ଯାଉଛି। ନହେଲେ ଏ ଯୋଉ ଖରା ହଉଛି, ଆପଣଙ୍କ ବହି ଭିତରେ ଥିବା ଗୋଲାପ ଫୁଲ ଭଳି ଆଉ ତମ ଚେହେରାଟା ପୁରା ଶୁଖିଯିବ।
ଆବେ ଚୁପ୍, ମତେ ପୁଣି ତୁ ହାରକିନି କଥାଟା କରିବୁ, ଚୂନ ମାରିବୁ ନାଇଁ?
ନା, ଚୂନ ପୁଣି ମୁଁ?
ଆବେ, ଏଇ, ତୁ ଏଇଠି ଥା, ମୁଁ ଯାଉଛି ଛତା ଆଣିକି ଆସିବି, ବୁଝିଲୁ? କୁଆଡେ ଯିବୁନି।
ନା, ଏ ଏଇଠି ଛିଡା ହେଲି, ହେ।
ଏଇଠି ଥିବୁ। ହଁ।
ଛିଡା ହେଇଛି।
ହଁ।
କୁଆଡେ ଯିବିନି।
ହଁ।
ଏ।
ହଁ, ଏଇଠି ଥିବୁ।
ହଁ।
କୁଆଡେ ଯିବୁନି।
ନା।
ହଉ।
Bye bye.
Bye bye. ଯା ମନେ ରଖିଛି ମତେ ବାଏ କରିବାକୁ।
ବାଏ।
ହଁ।
See you.
See you.
କଣ କଲା ସେ? ସିଏ ଆସିବା ଯାଏ ମୁଁ ଏଇଠି ଥିବି। ଆଉ ଥିବ ତ ଖାଇବ ଶୁଣ ପାମ୍ପୁଡ଼ି ପାଟି, ଆମେ ଚାଲିଲୁ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? ଦେ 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 ମୋ ମାଲଟା ଦେ।
ଗାୟତ୍ରୀ ଆଉ ଭବେଶ। ଗାୟତ୍ରୀ, ତମରି ଭଳି ପୋଲିସ ଆମ ଡିପାର୍ଟମେଣ୍ଟକୁ ଦରକାର। ଚୋରକୁ ଜାଗା ଛାଡ଼ି ଦେଇ ତମେ ଯାଇଛ ଛତା ଆଣିବାକୁ, ବାহ, ମାନିବାକୁ ପଡ଼ିବ। ଆଉ ଭବେଶ ପିଲା?
ଆଜ୍ଞା।
ତମେ କ'ଣ ପିଲାବେଳୁ ଚୋର?
ସେଠକୁ ଆସିଲା ପରେ ଚୋର।
ଏଇଠୁ ଆସିଲା ପରେ ଚୋର ହେଇଯାଇଛ। ଓକେ, ତମ ଅଭିନୟ ଦୁଇ ଜଣଙ୍କର କେତେ ଭଲ ଲାଗିଲା ଆମ ଜଜେସ୍ ମାନଙ୍କୁ ପଚାରି ବୁଝିବା। ପ୍ରଥମେ ଶୀତଲକୁ। ଶୀତଲ, କେମିତି ଲାଗିଲା?
ଫର୍ଷ୍ଟ ଅଫ୍ ଅଲ୍, ଆଜି ଦି ଜଣଙ୍କର କମ୍ବିନେସନଟା ମୋତେ ବହୁତ ବଢ଼ିଆ ଲାଗିଲା। ଗାୟତ୍ରୀ ତ ଟ୍ରିମେଣ୍ଡସ୍ ପରଫର୍ମର, ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ପରଫର୍ମ କରିକି ଆମ ସମସ୍ତଙ୍କୁ କନ୍ଦେଇ ଦେଇଥିଲ। ଆଣ୍ଡ ଏଇଥର ଗୋଟେ ନୂଆ ଫ୍ଲେଭର, ଲାଷ୍ଟ ଟାଇମ୍ କନ୍ଦେଇଥିଲ, ଏଥର ହସେଇବାକୁ ଆସିଛ।
Thank you ma'am.
ମୁଁ ବି ପର୍ସନାଲି ଚୋରଣୀ ଭୂମିକାରେ ଅଭିନୟ କରିସାରିଛି, ଆଉ ଯଦି ଏମିତିଆ ଇଣ୍ଟରେଷ୍ଟିଂ ପୁଲିସ ଅଫିସର ଥିବ ନା, ତାହେଲେ ମଜା ଆସିଯିବ।
Thank you ma'am.
ବହୁତ ବଢ଼ିଆ, ବହୁତ ବଢ଼ିଆ। ତମର ବଡି ଲାଙ୍ଗୁଏଜ, ତମେ ଏତେ ଭେରିଏସନ୍ସ ଥିଲା ତମ ପରଫର୍ମାନ୍ସରେ, ତମେ ସବୁ ଜିନିଷ ବହୁତ ପରଫେକ୍ଟଲି, ମାନେ ଅଲମୋଷ୍ଟ ପରଫେକ୍ଟଲି କରିବାକୁ ଟ୍ରାଏ କରୁଛ। I am so so happy.
Thank you ma'am.
And Bhabesh, ତମର ଆଜି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ତମେ ଲାଷ୍ଟ ରାଉଣ୍ଡରୁ ଆଜି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ତମର ପରଫର୍ମାନ୍ସରେ।
Thank you.
ଆଣ୍ଡ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲ ଗାୟତ୍ରୀଙ୍କ ସାଙ୍ଗରେ, ସବୁ କମିକ୍ ଟାଇମିଂ ଦୁଇ ଜଣଙ୍କର ବହୁତ ବଢ଼ିଆ ଲାଗିଲା। ତମର ବି ବହୁତ amazing, amazing performance, both of you.
Thank you ma'am.
Thank you so much. Thank you so much Sheetal. ତ ବର୍ତ୍ତମାନ ପଚାରିବା, ବସିବ ଟିକେ? ଭବେଶଙ୍କର ଦେହ ଅସୁସ୍ଥ, ଜ୍ୱର ଅଛି, ଟିକେ ଚେୟାର ଗୋଟେ ଦେଇଦେବେ ବସିବା ପାଇଁ। Thank you so much Sheetal. ତ ବର୍ତ୍ତମାନ ପଚାରିବା ଦୀପକକୁ। ଦୀପକ, ତମକୁ କେମିତି ଲାଗିଲା?
ପ୍ରଥମେ ତ ଗାୟତ୍ରୀ ଆଉ ଭବେଶକୁ କଂଗ୍ରାଚୁଲେସନ୍ ଏଣ୍ଟରିଂ ଗାଲା ରାଉଣ୍ଡ 2 ତମ ଦୁଇ ଜଣଙ୍କୁ। ଆଉ ଭବେଶଙ୍କର ଆଜି ଲାଗୁଛି ଟିକେ ଦେହ ଖରାପ ଅଛି ତମର।
ଜ୍ୱର ଟିକେ ଅଛି।
ଜ୍ୱର ତା ଭିତରେ ବି ମାନେ ଭବେଶର କରେଜକୁ ମାନିବା ପାଇଁ ପଡ଼ିବ। ହ୍ୟାଟ୍ସ ଅଫ୍ ଟୁ you ଯେ ତମେ ପରଫର୍ମ କରୁଛ। ଏଇଟା ଗୋଟେ ଟ୍ରୁ ଆର୍ଟିଷ୍ଟର ମାନେ ଏଇଟା ସାଇନ୍ ଯେ the show must go on, କାହିଁକିନା ଆମକୁ ଯାହା ବି ହେଇଯାଉ ଆମକୁ ଏଣ୍ଟରଟେନ୍ କରିବା ପାଇଁ ପଡ଼ିବ ଆମ ଦର୍ଶକମାନଙ୍କୁ, ଆମ ସମସ୍ତଙ୍କୁ। ଆଉ ମୋତେ ବଢ଼ିଆ ଲାଗିଲା ତୁମର ଡୁଓର ଯେଉଁ କମ୍ବିନେସନ୍ ଥିଲା ଗାୟତ୍ରୀ ଆଉ ଭବେଶ, ବହୁତ ଗୋଟେ ସୁଇଟ୍ ଆଉ ଫନି ଆକ୍ଟ ନେଇକି ଆସିଥିଲ। ଆଉ ଷ୍ଟାର୍ଟିଂରୁ ମୁଁ ଯେତିକି ଏନ୍ଜୟ କରୁଥିଲି, ଆଉ ଟିକେ ମୋର ମାନେ ଏକ୍ସପେକ୍ଟେସନ୍ ଏଇଆ ଥିଲା ଯେ ମଝିରେ ରୋମାନ୍ସ, ଯେମିତି ତୁମର ଦୁଇ ଜଣଙ୍କର ବଣ୍ଡିଙ୍ଗ ଟିକେ ରୋମାଣ୍ଟିଜିମ୍ର କିଛି କଥା ଆରମ୍ଭ ହେଲା, ତାପରେ ସେଇଟା ଟିକେ ଯଦି ଆଉ ଟିକେ ଗ୍ରୋ ଅପ୍ ହେଇଥାନ୍ତା, ଆଉ ଟିକେ ଡେଭଲପ୍ ହେଇଥାନ୍ତା, ଆଉ ଟିକେ ସେଇଟା ଭଲ ଦେଖା ହେଇଥାନ୍ତା ଆଉ ଭଲ ବି ଲାଗିଥାନ୍ତା। ଠିକ୍ ଅଛି, ବେଶୀ ସମୟ କ'ଣ ହେଲା କି ଟିକେ ଲେନ୍ଦି ହେଇଗଲା ସେଇ ମାଡ଼, ମାନେ ଚୋର ପୋଲିସ ଭିତରେ ଯେଉଁ ଥାଏ ସେଇଟା। ଆଉ ଟିକେ ଯଦି ତମ ଭିତରେ ବଣ୍ଡିଙ୍ଗଟା ସେଇଟା ଯଦି ତମେ ରଖିପାରିଥାନ୍ତ, ରୋମାନ୍ସ ଟିକେ ଆଉ ଟିକେ କ୍ୟୁଟ୍ ୱେରେ ଆଉ ଟିକେ ଫନି ୱେରେ କରିପାରିଥାନ୍ତ, ଏ ଆକ୍ଟଟା ଆଉ ଟିକେ ଏନହାନ୍ସ ହେଇକି ଆସିଥାନ୍ତା, ଆଉ ଟିକେ ବହୁତ ହି ବଢ଼ିଆ ଦେଖା ହେଇଥାନ୍ତା। କିନ୍ତୁ it was not bad, it was good. ତ ଏଇ ସ୍ପିରିଟ୍ ରଖ, କାହିଁକିନା ଆଗକୁ ଧୀରେ ଧୀରେ କମ୍ପିଟିସନ୍ ବହୁତ ହି ଟଫ୍ ହେବାକୁ ଯାଉଛି। So my all good wishes to both of you. Thank you so much.
Thank you so much Deepak. So ବର୍ତ୍ତମାନ ପଚାରିବା ୟୁଥ୍ ଷ୍ଟାର ଜ୍ୟୋତିକୁ। ଜ୍ୟୋତି, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ମୋତେ, ବେଶୀ ଏନର୍ଜେଟିକ୍ ଲାଗିଲା ଦୁଇ ଜଣଙ୍କର। ଆଉ ମୋ ମା ଏଇ ଶୋ ସବୁବେଳେ ଦେଖନ୍ତି ଆଉ ତମ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍ ମୋ ମା। ମୁଁ ଏଇଟା ମୋ ମା ମୋତେ କହିଥିଲେ ଏଇଟା କହିବା ପାଇଁ। So thank you so much ଆଉ take care of yourself.
Thank you so much Jyoti. ତ ବର୍ତ୍ତମାନ ପଚାରି ବୁଝିବା କମେଡି ବାଦଶାହ ହରି ଭାଇଙ୍କୁ। ଭାଇ, କେମିତି ଲାଗିଲା କମେଡି ଆକ୍ଟ ଆଣ୍ଡ ରୋମାନ୍ସ, ଆପଣଙ୍କୁ କେମିତି ଲାଗିଲା?
ଭବେଶ, ସ୍କ୍ରିପ୍ଟ ଯେତେବେଳେ ଆକ୍ଟର ହାତରେ ପଡ଼ିବ ନା, ସେତେବେଳେ ତାର ଲେନ୍ଥଟା ତମେ ନିଜେ ବି ତିଆରି କରିବ ଯେ ଇମ୍ପ୍ରୋଭାଇଜିଂଟା କମେଇଦେବ, ଗୋଟେ ଟାଇମିଂ ଅନୁସାରେ ତାକୁ ଫିକ୍ସ ରଖିବ ଯେ ତମକୁ ନିଜେ ଏଟା ଗୋଟେ କ'ଣ ଡ୍ରାଗ୍ ନ ଲାଗୁ, ବୋର୍ ନ ଲାଗୁ। ତ ସେଥିପାଇଁ ତମ ହାତରେ ବି ଅଛି, ତମେ ତାକୁ ଛୋଟ କରିପାରିବ, ଯେଉଁଠି ଦରକାର ଅଛି ଇମ୍ପ୍ରୋଭାଇଜ୍ କରିକି ବଡ଼ ବି କରିପାରିବ।
Yes, sir.
ଆଉ ଇମ୍ପ୍ରୋଭାଇଜ୍ କରିବା ବାହାନାରେ ମେଞ୍ଚେ ଲମ୍ବାଇ ଦେଲେ, ଇଲାଷ୍ଟିସିଟି କରିଦେଲେ ଆକ୍ଟଟା ଟିକେ ଡ୍ରାଗ୍ ଲାଗେ। ଓକେ, ତ ସେମିତି ସୁନ୍ଦର ଥିଲା, ତମର କଣ୍ଟେଣ୍ଟଟା ବି ଭଲ ଥିଲା, ତ ସେଇଟାକୁ ଟିକେ ଜଗିବ। ଓକେ?
Yes, sir.
ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ନେକ୍ସଟ ଆଉ ଗୋଟେ କଥା ହେଉଛି, ତମେ ଚୋର ଥିଲ ତ?
ଆଜ୍ଞା ସାର୍।
ସିଏ ପୋଲିସ ଥିଲା।
ଆଜ୍ଞା।
ଠିକ୍ ଅଛି, ଦୁଇ ଜଣ ଯାକ ଫନ୍ଟାକୁ ସେମ୍ ୱେରେ ପ୍ରେଜେଣ୍ଟ କଲ, ଗୋଟେ ଡିଫରେନ୍ସିସ୍ ଦରକାର ହେଉଥିଲା। ସେମ୍ ପୋଲିସ ଯାହା ଯେଉଁ ଷ୍ଟାଇଲରେ କରୁଥିଲା, ଯେଉଁ ମେଥଡ଼ରେ କରୁଥିଲା, ତମେ କରୁଥିଲ। ଦେଖ, ଦୁଇଟା କ୍ୟାରେକ୍ଟର ଯେତେବେଳେ ତମର ଚରିତ୍ର ଅଲଗା ନା, ତମେ ଯାହା ହେଲେ ବି ପୋଲିସଟାକୁ ନ ମାନୁଥିଲେ ବି ତୋ ଡର ତ ଭୟ ରହିଥିବ ନା, ତ ସେଇ ଡର ଭୟଟା ବିଲକୁଲ ନଥିଲା। ଫ୍ରେଣ୍ଡସିପ୍ ହିସାବରେ ଦୁଇ ଜଣ କରୁଥିଲ, ମାନେ I am talking about act. ତ ସେଇଟାକୁ ଟିକେ ଧ୍ୟାନ ଦେବ ଯେତେବେଳେ କରିବ। ଓକେ, ଏବଂ ଗାୟତ୍ରୀ।
ଆଜ୍ଞା ସାର୍।
ହଁ, ତମେ ଅତି ସୁନ୍ଦର ଭାବରେ ତମର ଭଏସ୍ର କ୍ଲାରିଟି ଭବେଶ ଠାରୁ କ୍ଲିଅର ଥିଲା। The word should be clear, distinct, talk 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 ଶୁଭିବା ଦରକାର ଦର୍ଶକକୁ। ତ ସେଇଟା ତା ଭିତରେ ଥିଲା ଏବଂ ବଢ଼ିଆ ସୁନ୍ଦର ଭାବରେ ତମେ ପ୍ଲେ କରୁଥିଲ ଆଙ୍ଗିକ ଆଉ ବାଚିକ ଅଭିନୟକୁ।
ଆଜ୍ଞା।
ମାନେ ଆଙ୍ଗିକ ଅଭିନୟ ଏତେ ସୁନ୍ଦର ଭାବରେ ପ୍ଲେ କରୁଥିଲ, ଷ୍ଟେଜକୁ କଭର କରୁଥିଲ ଏବଂ ବଡ଼ିର ଯେଉଁ ଫ୍ଲେକ୍ସିବିଲିଟି ଗୋଟେ ଆକ୍ଟର ପାଖରେ ରହିବା ଦରକାର, ତାକୁ ସୁନ୍ଦର ଭାବରେ ଥ୍ରୋ କରୁଥିଲ। ଏବଂ ଭବେଶ, ଏ ଜିନିଷକୁ ତମେ ନେକ୍ସଟ ଥର ତା ପାଖରୁ ଶିଖିବା ଦରକାର। Okay, thank you, thank you.
Thank you so much, thank you so much Hari ଭାଇ। ସୋ ଭବେଶ, ଗାୟତ୍ରୀ, ଯେମିତିକି ଆମର ରୁଲ୍ସ ଅଛି, ଆଗରୁ ଥିଲା, ଏବେ ମଧ୍ୟ ଅଛି, ଆଗକୁ ରହିବ କି ନ ରହିବ ସେଇଟା ଜଣା ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ତମର ମାର୍କସ୍ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ। ବର୍ତ୍ତମାନ ନିଜ ସ୍ଥାନରେ ବସିପଡ଼। Thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।